ପାର୍ବଣର ସମାପନ ପରେ ପରେ ପୂର୍ବାକାଶରେ ସିନ୍ଦୁରା ଫିଟି ପଡ଼ୁଥିବା ବେଳେ ହାଲ୍କା ହାଲ୍କା ଉତ୍ତରା ପବନରେ ଲୋମମୂଳ ଯେବେ ଟାଙ୍କୁରି ଉଠେ, ଜଣାପଡ଼େ ଶୀତ ଆସିଲାଣି। ଘାସପତ୍ରର କୋଣରେ ସୂର୍ଯ୍ୟକିରଣରୁ ରଙ୍ଗ ଚୋରେଇ କାକର ବିନ୍ଦୁ ଯେବେ ନିଜ ଉପସ୍ଥିତି ଜାହିର କରେ, ଲାଗେ ଶୀତ ଆସିଗଲାଣି। ନଈପଠାରେ ହଳଦୀ ଗୁରୁଗୁରୁ ସୋରିଷ ଫୁଲରେ ଯେବେ ପ୍ରକୃତି ରାଣୀ ଯୋଡ଼ି ହୋଇଯାଏ, ଶୀତ ଆସିଯାଇଥାଏ। ରଙ୍ଗବେରଙ୍ଗ ପୁଷ୍ପ ଉପରେ ଲୋଲୁପ ମଧୁପର ମୃଦୁ ଗୁଞ୍ଜରଣ ଯେବେ ସ୍ପଷ୍ଟ ଶୁଣାଯାଏ, ଶୀତ ଆସିଯାଏ। ସକାଳୁ ସକାଳୁ ଗାଁ ମୁଣ୍ଡରେ ବା ବାଡ଼ି ପଛରେ କୁଟା କାଠି ଜାଳି ନିଆଁ ପୋଉଁଥିବାର ଦୃଶ୍ୟ ଦେଖିଲେ ମନ ନିଶ୍ଚିତ ହେଇଯାଏ ଶୀତ କେବେଠୁ ଆସିଗଲାଣି। ସନ୍ଧ୍ୟାରେ ଗୁହାଳ ଘରୁ ବାହାରୁଥିବା ଘଷି ଧୂଆଁର ଆସ୍ତରଣରେ ନୂଆ ବୋହୂର ଓଢ଼ଣୀ ଟାଣି ହୋଇଥିବା ମୋ ଗାଁକୁ ଦେଖିଲେ ଲାଗେ ଶୀତ ତ ଏଇଠି ଅଛି। ହେଲେ ଆଧୁନିକତାର ଚାକଚକ୍ୟରେ ସତେ ଯେମିତି କେବେଠୁ ହଜିଗଲାଣି ଏସବୁ। ନା ନଈପଠାରେ ଲହଡ଼ି ଭାଙ୍ଗୁଛି ସୋରିଷ ଫୁଲ କି କିସମ କିସମ ପରିବାପତ୍ରର କ୍ଷେତ, ନା ଘର ଅଗଣାରେ ରଙ୍ଗ ବେରଙ୍ଗ ଫୁଲର ସମ୍ଭାର, ନା ଗାଁ ଗହଳିରେ ନିଆଁ ପୋଇଁବାର ଦୃଶ୍ୟ, ନା ଗୁହାଳ ଘରୁ ବାହାରୁଥିବାର ଧୂଆଁର ଆସ୍ତରଣ। ଆଉ ଏସବୁ ଭିତରେ ସତେ ଯେମିତି ଶୀତ ବି ହରେଇ ବସିଲାଣି ତାର ଶୀତଳତା। ସତେ ଯେମିତି କମ୍ବଳର ଉଷ୍ମତାକୁ ଘୋଡ଼ି ହୋଇ ସେ ବି ଖୋଜୁଛି ତାର ଅସ୍ତିତ୍ୱକୁ, ତାର ଅସ୍ମିତାକୁ। ଆଉ ତା ସହ ହଜିଗଲାଣି କେତେ କେତେ ଶୈଶବ, କୈଶୋର ତଥା ଯୌବନର ଖଟା ମିଠା ସ୍ମୃତି ଆଉ ଅନୁଭୂତି। ପ୍ରତିବର୍ଷ ଶୀତ ଏମିତି ଆସୁଛି ଆଉ ଯାଉଛି, ମନ କିନ୍ତୁ ଝୁରି ହେଉଛି ବିଗତ ଦିନର ସୁଖଦ ମୁହୂର୍ତ୍ତମାନଙ୍କୁ। ଏଇ ଶୀତଦିନେ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼େ ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ମାନେ ମନ ଅଗଣା ଆପେ ଆପେ ଭରିଯାଏ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାର ମନମୋହକ ବାସ୍ନାରେ। ସେ ବାସ୍ନାରେ ଘର ପରିବାର ମହକି ଉଠୁ। ଧନ୍ୟବାଦର ସହ ତାପସ। ଜୟ ଜଗନ୍ନାଥ।